ହ୍ୟାଲୋ ସାଙ୍ଗମାନେ, କେମିତି ଅଛ? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଆଜି ଆଲୋଚନା କରିବା ଓଡ଼ିଶାର ବୃହତ୍ତମ ଓ ଦୀର୍ଘତମ ସମ୍ବନ୍ଧୀୟ ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ, ଯାହାକି ତୁମ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହିବ। ତ ଭିଡ଼ିଓଟିକୁ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ, Which is the largest river in Odisha? ଓଡ଼ିଶାର ବୃହତ୍ତମ ନଦୀ କେଉଁଟି? ଅପସନ୍ ଏ ଅଛି ବ୍ରାହ୍ମଣୀ, ଅପସନ୍ ବି ଅଛି ମହାନଦୀ, ଅପସନ୍ ସି ଅଛି ସୁବର୍ଣ୍ଣରେଖା, ଅପସନ୍ ଡିରେ ଅଛି ବୁଢ଼ାବଳଙ୍ଗ। ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ମହାନଦୀ ରିଭର। ମହାନଦୀ ରିଭର ହେଉଛି କ'ଣ ନା ଓଡ଼ିଶାର ବୃହତ୍ତମ ନଦୀ। ମହାନଦୀର ଉତ୍ପନ୍ନ ବା ଅରିଜିନେଟ୍ କେଉଁଠି ହୋଇଛି? ମନେ ରଖ, Pharsia village of Dhamtari district of Chhattisgarh. ଛତିଶଗଡ଼ର କ'ଣ ନା ଧାମତରୀ ଜିଲ୍ଲାର ଫାର୍ସିଆ ଭିଲେଜରୁ କ'ଣ ହେଇଛି ନା ଏହି ମହାନଦୀ ରିଭର ଯେଉଁ ଉତ୍ପନ୍ନ ହୋଇଛି। ତ ଏହି ନଦୀର ଦୈର୍ଘ୍ୟ କେତେ ଆମ ଓଡ଼ିଶାରେ? ତ 494 କିଲୋମିଟର। ମନେ ରଖିଥିବ, 494 କିଲୋମିଟର ହେଉଛି କ'ଣ ମହାନଦୀର ଦୈର୍ଘ୍ୟ। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। What is the largest city in Odisha by population? Population ଅନୁସାରେ ଆମ ଓଡ଼ିଶାର ବୃହତ୍ତମ ସହର କେଉଁଟି? ଅପସନ୍ ଏରେ ଅଛି ରାଉରକେଲା, ଅପସନ୍ ବିରେ ଅଛି କଟକ, ଅପସନ୍ ସିରେ ଅଛି ସମ୍ବଲପୁର, ଅପସନ୍ ଡିରେ ଅଛି ଭୁବନେଶ୍ୱର। ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଭୁବନେଶ୍ୱର। ବହୁତ ପିଲା କ'ଣ କରନ୍ତି କି ନା କଟକକୁ କହିଥାନ୍ତି ବଡ଼ ସହର ବୋଲି, କିନ୍ତୁ ସେଇଟା ରଙ୍ଗ ହେବ। ତ ଭୁବନେଶ୍ୱର ହେଉଛି କ'ଣ ଆମ ଓଡ଼ିଶାର ବୃହତ୍ତମ ସହର। ତ ଭୁବନେଶ୍ୱରର ପପୁଲେସନ୍ କେତେ ଅଛି ନା ପାଖାପାଖି 12 ଲାକ୍ଷରୁ ଉପରେ ଅଛି, ମାନେ 12 ଲାକ୍ଷ ପ୍ଲସ୍ ଅଛି ପପୁଲେସନ୍ ଭୁବନେଶ୍ୱରରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Which is the largest airport in Odisha? ଓଡ଼ିଶାର ସବୁଠାରୁ ବଡ଼ ବିମାନ ବନ୍ଦର କେଉଁଟି, ଏୟାରପୋର୍ଟ? ଅପସନ୍ ଏରେ ଅଛି ଜୟପୁର ଏୟାରପୋର୍ଟ, ଅପସନ୍ ବିରେ ଅଛି ରାଉରକେଲା ଏୟାରପୋର୍ଟ, ଅପସନ୍ ସିରେ ଅଛି ଝାରସୁଗୁଡ଼ା ଏୟାରପୋର୍ଟ, ଅପସନ୍ ଡିରେ ଅଛି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଯାହାକି ଭୁବନେଶ୍ୱରରେ ଅଛି। ତ ଏହା କେବେ ଓପନ୍ କରାଯାଇଥିଲା, କେବେ ଆରମ୍ଭ କରାଯାଇଥିଲା ଏ ଏୟାରପୋର୍ଟଟା? ମନେ ରଖ, 17 ଏପ୍ରିଲ 1962 ମସିହାରେ। 17 ଏପ୍ରିଲ 1962 ମସିହାରେ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟକୁ ମାନେ ଆରମ୍ଭ କରାଯାଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଲା, Which is the largest waterfall in Odisha? ଓଡ଼ିଶାର ବୃହତ୍ତମ ଜଳପ୍ରପାତ କେଉଁଟି? ଅପସନ୍ ଏରେ ଅଛି ଜୋରନ୍ଦା ଫଲ୍ସ, ଅପସନ୍ ବିରେ ଅଛି ବରେହିପାଣି ଫଲ୍ସ, ଅପସନ୍ ସିରେ ଅଛି ଖଣ୍ଡାଧାର ଫଲ୍ସ, ଅପସନ୍ ଡିରେ ଅଛି ପ୍ରଧାନପଟ ଫଲ୍ସ। ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ବରେହିପାଣି ଫଲ୍ସ। କେଉଁଠି ଅଛି ବରେହିପାଣି ୱାଟରଫଲ୍? ତ ଏହା ମୟୂରଭଞ୍ଜ ଜିଲ୍ଲାର କ'ଣ ଶିମିଳିପାଲ ନ୍ୟାସନାଲ୍ ପାର୍କରେ ଏହି ଯେଉଁ ବରେହିପାଣି ୱାଟରଫଲ୍ ରହିଛି। ତ ଏହାର ଉଚ୍ଚତା କେତେ? ମନେ ରଖ, 400 ମିଟର। କେତେ? 400 ମିଟର ହେଉଛି ଉଚ୍ଚତା। ଆଉ ଗୋଟେ ବି ମନେ ରଖ ଯେ ବରେହିପାଣି ୱାଟରଫଲ୍ ହେଉଛି ଆମ ଭାରତର ଦ୍ୱିତୀୟ ବୃହତ୍ତମ ୱାଟରଫଲ୍। କେତେ? ଦ୍ୱିତୀୟ। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ପ୍ରଶ୍ନଟି ହେଲା, What is the largest dam in Odisha? ଓଡ଼ିଶାର ସବୁଠାରୁ ବଡ଼ ଡ୍ୟାମ୍ କ'ଣ? Option A Hirakud dam, option B Rengali dam, option C Mandira dam, option D Patra dam. ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ହୀରାକୁଦ ଡ୍ୟାମ୍। କେଉଁଠି ଅଛି? ସମ୍ବଲପୁର ଜିଲ୍ଲାର ଯେଉଁ ମହାନଦୀ ଅଛି ନା, ସେଇଠି ହୀରାକୁଦ ନଦୀବନ୍ଧ ନିର୍ମାଣ କରାଯାଇଛି। ଏହାର କେତେ ଦୈର୍ଘ୍ୟ, କେତେ ଲେନ୍ଥ କେତେ? 4.8 କିଲୋମିଟର, ମାନେ ପାଖାପାଖି 5 କିଲୋମିଟର ରହିଛି ଏହାର ଦୈର୍ଘ୍ୟ। ଆଉ ଉଚ୍ଚତା ହେଉଛି 60 ମିଟର। ମନେ ରଖ, ଉଚ୍ଚତା 60 ମିଟର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Which is the largest national park in Odisha? ଓଡ଼ିଶାର ସବୁଠାରୁ ବଡ଼ ଜାତୀୟ ଉଦ୍ୟାନ କେଉଁଟି? ଅପସନ୍ ଏରେ ଅଛି ଶିମିଳିପାଲ ନ୍ୟାସନାଲ୍ ପାର୍କ, ଅପସନ୍ ବିରେ ଅଛି ଭିତରକନିକା ନ୍ୟାସନାଲ୍ ପାର୍କ, ଅପସନ୍ ସିରେ ଅଛି ସାତକୋଶିଆ ଟାଇଗର ରିଜର୍ଭ, ଅପସନ୍ ଡିରେ ଅଛି ନନ୍ଦନକାନନ ଜୁଲୋଜିକାଲ ପାର୍କ। ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଶିମିଳିପାଲ ନ୍ୟାସନାଲ୍ ପାର୍କ। କେଉଁଠି ଅଛି? ମୟୂରଭଞ୍ଜ ଜିଲ୍ଲାରେ। ପୂର୍ବବର୍ତ୍ତୀ ପ୍ରଶ୍ନରେ ମୁଁ କହିଥିଲି। ତ ମୟୂରଭଞ୍ଜ ଜିଲ୍ଲାରେ କ'ଣ ଶିମିଳିପାଲ ନ୍ୟାସନାଲ୍ ପାର୍କ ଅଛି। ତ ଏହାକୁ କେବେ ଜାତୀୟ ଉଦ୍ୟାନର ମାନେ ମାନ୍ୟତା ମିଳିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା?
ତ କ'ଣ ହେବ ନା 1980 ମସିହାରେ। ମନେ ରଖିଥିବ, 1980 ମସିହାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା କ'ଣ ହେଇଛି କି ଏହାକୁ ଜାତୀୟ ଉଦ୍ୟାନ ଭାବରେ ମାନ୍ୟତା ଦିଆଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Which is the largest lake in Odisha? ଓଡ଼ିଶାର ସବୁଠାରୁ ବଡ଼ ହ୍ରଦ କେଉଁଟି? ଅପସନ୍ ଏରେ ଅଛି ଅଂଶୁପା ଲେକ୍, ଅପସନ୍ ବିରେ ଅଛି କାଞ୍ଜିଆ ଲେକ୍, ଅପସନ୍ ସିରେ ଅଛି ଚିଲିକା ଲେକ୍, ଅପସନ୍ ଡିରେ ଅଛି ହୀରାକୁଦ ରିଜର୍ଭର। ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର କ'ଣ ହେବ କି ଅପସନ୍ ସି, ଚିଲିକା ଲେକ୍। ଚିଲିକା ଲେକ୍ ହେଉଛି ଆମ ଓଡ଼ିଶାର ବୃହତ୍ତମ ହ୍ରଦ। ତ ଏହା କେଉଁ କେଉଁ ଜିଲ୍ଲାରେ ଏଇଟା ବିସ୍ତାର ହୋଇଛି? ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମ। ମନେ ରଖିଥିବ, ଏହି ତିନୋଟି ଡିଷ୍ଟ୍ରିକ୍ଟ ଦ୍ୱାରା ଏଇଟା ହୋଇଛି। ତ ଏହାର ଏରିଆ କେତେ? ଟୋଟାଲ୍ ଏରିଆ ହେଉଛି 1165 ସ୍କୋୟାର କିଲୋମିଟର। ମନେ ରଖିଥିବ, ଏହାର ଏରିଆ କେତେ? 1165 ସ୍କୋୟାର କିଲୋମିଟର ହେଉଛି ଏରିଆ। ତ ଜାଣିଲ ଯେ ଆମ ଓଡ଼ିଶାର ବଡ଼ ହ୍ରଦ ହେଉଛି ଚିଲିକା। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। Which is the largest beach in Odisha? ଓଡ଼ିଶାର ସବୁଠାରୁ ବଡ଼ ବେଳାଭୂମି କେଉଁଟି? ଅପସନ୍ ଏ ଅଛି ପୁରୀ ବିଚ୍, ଅପସନ୍ ବି ଅଛି ଚନ୍ଦ୍ରଭାଗା beach, option C Gopalpur beach, option D Rushikulya beach. ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ପୁରୀ ବିଚ୍। ପୁରୀ ବିଚ୍ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ବେଳାଭୂମି। ପରବର୍ତ୍ତୀ ପ୍ରଶ୍ନ। What is the largest festival celebrate in Odisha? ଓଡ଼ିଶାରେ ପାଳନ କରାଯାଉଥିବା ସବୁଠାରୁ ବଡ଼ ପର୍ବ କ'ଣ? Option A Rath Yatra, option B Durga Puja, option C Diwali, option D Holi. ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ରଥଯାତ୍ରା। ରଥଯାତ୍ରା ହେଉଛି ଓଡ଼ିଶାର ସବୁଠାରୁ ବଡ଼ ପର୍ବ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। What is the largest festival celebrate in western Odisha? ପଶ୍ଚିମ ଓଡ଼ିଶାରେ ପାଳନ କରାଯାଉଥିବା ସବୁଠାରୁ ବଡ଼ ପର୍ବ କ'ଣ? Option A Dhanuyatra, option B Durga Puja, option C Nuakhai, option D Shivaratri. ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ନୂଆଖାଇ। ପଶ୍ଚିମ ଓଡ଼ିଶାର ସବୁଠାରୁ ବଡ଼ ପର୍ବ ବା ଗଣପର୍ବ ହେଉଛି କ'ଣ? ନୂଆଖାଇ। ପରବର୍ତ୍ତୀ ପ୍ରଶ୍ନ। Which is the largest port in Odisha? ଓଡ଼ିଶାର ସବୁଠାରୁ ବଡ଼ ବନ୍ଦର କେଉଁଟି? Option A Paradip port, option B Dharma port, option C Gopalpur port, option D Palur port. ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ option A Paradip port. Paradip port ହେଉଛି ଓଡ଼ିଶାର ସବୁଠାରୁ ବଡ଼ ବନ୍ଦର। ପରବର୍ତ୍ତୀ ପ୍ରଶ୍ନ। Which is the largest park in Odisha? ଓଡ଼ିଶାର ସବୁଠାରୁ ବଡ଼ ପାର୍କ କେଉଁଟି? Option A Biju Patnaik park, option B Buddha Jayanti park, option C Mahatma Gandhi park, option D Nandankanan zoological park. ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ନନ୍ଦନକାନନ ଜୁଲୋଜିକାଲ ପାର୍କ। କେଉଁଠି ଅଛି ନନ୍ଦନକାନନ ଜୁଲୋଜିକାଲ ପାର୍କ? ଭୁବନେଶ୍ୱରରେ। ଭୁବନେଶ୍ୱରରେ ଯେଉଁ ଥିବା ନନ୍ଦନକାନନ ଜୁଲୋଜିକାଲ ପାର୍କ ସବୁଠାରୁ ବଡ଼ ପାର୍କ। ପରବର୍ତ୍ତୀ ପ୍ରଶ୍ନ। Which is the largest stadium in Odisha? ଓଡ଼ିଶାର ବୃହତ୍ତମ ଷ୍ଟାଡ଼ିୟମ୍ କ'ଣ? Option A Barabati stadium, option B Kalinga stadium, option C Gandhi stadium, option D Birsa Munda international hockey stadium. ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ବାରବାଟୀ ଷ୍ଟାଡ଼ିୟମ୍। ବାରବାଟୀ ଷ୍ଟାଡ଼ିୟମ୍ ହେଉଛି ଓଡ଼ିଶାର ବୃହତ୍ତମ ଷ୍ଟାଡ଼ିୟମ୍। କେଉଁଠି ଅଛି? କଟକରେ ଅଛି। ତା'ର କାପାସିଟି କେତେ? 45,000। ଆଉ ଏଇଟା କେବେ ପ୍ରଥମେ ଆରମ୍ଭ କରାଯାଇଥିଲା? 1958 ମସିହାରେ, 1958ରେ ଓପନ୍ କରାଯାଇଥିଲା। ତେବେ ସାଙ୍ଗମାନେ, ପରବର୍ତ୍ତୀ ପ୍ରଶ୍ନର ଉତ୍ତର ତୁମେମାନେ କମେଣ୍ଟ ମାଧ୍ୟମରେ ଦେବ। ପ୍ରଶ୍ନଟି ହେଲା, Which is the largest temple in Odisha? ଓଡ଼ିଶାର ସବୁଠାରୁ ବଡ଼ ମନ୍ଦିର କେଉଁଟି? Option A Lingaraj temple, option B Jagannath temple, option C Konark sun temple, option D Mukteshwar temple. ଏହି ପ୍ରଶ୍ନର ଉତ୍ତର ଯେଉଁମାନେ ବି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Which is the longest railway station in Odisha? ଓଡ଼ିଶାର ସବୁଠାରୁ ଲମ୍ବା ରେଳ ଷ୍ଟେସନ କେଉଁଟି? Option A Bhubaneswar railway station, option B Cuttack railway station, option B Berhampur railway station, option D Khordha railway junction. ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ option D Khordha railway junction.
ଖୋର୍ଦ୍ଧା ରେଲୱେ ଜଙ୍କସନ୍ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ରେଳ ଷ୍ଟେସନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Which is the largest bus stand in Odisha? ଓଡ଼ିଶାର ସବୁଠାରୁ ବଡ଼ ବସ୍ ଷ୍ଟାଣ୍ଡ କେଉଁଠି? Option A Baramunda bus stand, option B Badambadi bus stand, option C Master Canteen bus stand, option D Baleswar bus stand. ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ option A Baramunda bus stand. Baramunda bus stand ହେଉଛି ଓଡ଼ିଶାର ସବୁଠାରୁ ବଡ଼ ବସ୍ ଷ୍ଟାଣ୍ଡ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Which is the largest village in Odisha? ଓଡ଼ିଶାର ସବୁଠାରୁ ବଡ଼ ଗ୍ରାମ କେଉଁଠି? Option A Dharamgarh, option B Itamati, option C Bhuban, option D Kurli. ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଭୁବନ। ଢେଙ୍କାନାଳ ଜିଲ୍ଲାରେ ଯେଉଁ ଭୁବନ ଗ୍ରାମ ଅଛି, ସେ ଗ୍ରାମ ହେଉଛି ଓଡ଼ିଶାର ବଡ଼ ଗ୍ରାମ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Which is the largest library in Odisha? ଓଡ଼ିଶାର ସବୁଠାରୁ ବଡ଼ ଲାଇବ୍ରେରୀ କେଉଁଠି? Option A Utkal University Library, option B Harekrushna Mahtab Library, option C Central Library in India Institute of Technology, Bhubaneswar, option D National Law University Odisha Library. ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ହରେକୃଷ୍ଣ ମହତାବ ଲାଇବ୍ରେରୀ। ହରେକୃଷ୍ଣ ମହତାବ ଲାଇବ୍ରେରୀ ହେଉଛି ଓଡ଼ିଶାର ବଡ଼ ଲାଇବ୍ରେରୀ। ପରବର୍ତ୍ତୀ ପ୍ରଶ୍ନ। Which is the largest Gram Panchayat in Odisha? ଓଡ଼ିଶାର ସବୁଠାରୁ ବଡ଼ ଗ୍ରାମ ପଞ୍ଚାୟତ କେଉଁଠି? ଅପସନ୍ ଏ ବରିଗୁମା ଗ୍ରାମ ପଞ୍ଚାୟତ, ଅପସନ୍ ବି ପଟଙ୍ଗୀ ଗ୍ରାମ ପଞ୍ଚାୟତ, ଅପସନ୍ ସି ଗୋଦାରୀ ଗ୍ରାମ ପଞ୍ଚାୟତ, ଅପସନ୍ ଡି କୋଟପଡ଼ ଗ୍ରାମ ପଞ୍ଚାୟତ। ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ବରିଗୁମା ଗ୍ରାମ ପଞ୍ଚାୟତ। ବରିଗୁମା ଗ୍ରାମ ପଞ୍ଚାୟତ ହେଉଛି ଓଡ଼ିଶାର ବଡ଼ ଗ୍ରାମ ପଞ୍ଚାୟତ। ପରବର୍ତ୍ତୀ ପ୍ରଶ୍ନ। Which is the longest river bridge in Odisha? ଓଡ଼ିଶାର ସବୁଠାରୁ ଲମ୍ବା ନଦୀ ସେତୁ କେଉଁଟି? Option A Mahanadi bridge, option B Kathajodi bridge, option C Birupa bridge, option D Brahmani bridge. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ମହାନଦୀ ବ୍ରିଜ୍। ମହାନଦୀ ବ୍ରିଜ୍ ହେଉଛି ଓଡ଼ିଶାର ସବୁଠାରୁ ଲମ୍ବା ନଦୀ ସେତୁ, ମାନେ ବ୍ରିଜ୍। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। Which is the largest university in Odisha? ଓଡ଼ିଶାର ସବୁଠାରୁ ବଡ଼ ବିଶ୍ୱବିଦ୍ୟାଳୟ କେଉଁଟି? Option A Ravenshaw University, option B Utkal University, option C Fakir Mohan University, option D Berhampur University. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଉତ୍କଳ ୟୁନିଭର୍ସିଟି। ଉତ୍କଳ ବିଶ୍ୱବିଦ୍ୟାଳୟ ହେଉଛି ସବୁଠାରୁ ବଡ଼ ବିଶ୍ୱବିଦ୍ୟାଳୟ। ଏଇଟା କେବେ ହେଇଥିଲା ବିଶ୍ୱବିଦ୍ୟାଳୟ ନା 27 ନଭେମ୍ବର 1943 ମସିହାରେ। ପରବର୍ତ୍ତୀ ପ୍ରଶ୍ନ। What is the highest mountain peak in Odisha? ଓଡ଼ିଶାର ସର୍ବୋଚ୍ଚ ପର୍ବତ କ'ଣ? Option A Mahendragiri, option B Deomali, option C Chandragiri, option D Similipal. ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଦେଓମାଲି। ଦେଓମାଲି ପର୍ବତ ହେଉଛି ସବୁଠାରୁ ବଡ଼ ପର୍ବତ। କେଉଁ ଜିଲ୍ଲାରେ ଅଛି ନା କୋରାପୁଟ ଜିଲ୍ଲାରେ ଅଛି। ଏହାର ଉଚ୍ଚତା କେତେ? 1672 ମିଟର। ମନେ ରଖିଥିବ, 1672 ମିଟର ହେଉଛି ଦେଓମାଳି ପର୍ବତର ଉଚ୍ଚତା ଆଉ କୋରାପୁଟ ଜିଲ୍ଲାରେ ଏହା ଅବସ୍ଥିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। What is the largest hotel in Odisha? ଓଡ଼ିଶାର ସବୁଠାରୁ ବଡ଼ ହୋଟେଲ କ'ଣ? Option A Trident Hotel, Bhubaneswar, option B Swasti Premium Hotel, Bhubaneswar, option C Zinger Hotel, Bhubaneswar, option D the Crown Hotel, Bhubaneswar. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଜିଙ୍ଗର ହୋଟେଲ, ଭୁବନେଶ୍ୱର। ଜିଙ୍ଗର ହୋଟେଲ ଭୁବନେଶ୍ୱର ହେଉଛି ଓଡ଼ିଶାର ସବୁଠାରୁ ବଡ଼ ହୋଟେଲ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। What is the highest Rath in Odisha? ଓଡ଼ିଶାର ସର୍ବୋଚ୍ଚ ରଥ କ'ଣ? ଅପସନ୍ ଏ ତାଳଧ୍ୱଜ ରଥ, ଅପସନ୍ ବି ଦର୍ପଦଳନ ରଥ, ଅପସନ୍ ସି ନନ୍ଦିଘୋଷ ରଥ, ଅପସନ୍ ଡି ଅରୁଣ ରଥ। ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ନନ୍ଦିଘୋଷ ରଥ। ନନ୍ଦିଘୋଷ ରଥ ହେଉଛି ଓଡ଼ିଶାର ମାନେ କ'ଣ ସର୍ବୋଚ୍ଚ ରଥ। ଏହାର ଉଚ୍ଚତା କେତେ? 45 ଫିଟ୍। ଏହି ରଥର ଉଚ୍ଚତା ହେଉଛି 45 ଫିଟ୍। ତୁମେମାନେ ଜାଣିଛନ୍ତି ଯେ କାହାର କେଉଁଟା ରଥ। ଦେଖ, ତାଳଧ୍ୱଜ ରଥ ହେଉଛି କ'ଣ ଆମର ବଳରାମଙ୍କର, ଦର୍ପଦଳନ ହେଉଛି ସୁଭଦ୍ରାଙ୍କର, ଆଉ ନନ୍ଦିଘୋଷ ହେଉଛି ଶ୍ରୀ ଜଗନ୍ନାଥଙ୍କର। ତେବେ ସାଙ୍ଗମାନେ, ଆଜିର ଶେଷ ପ୍ରଶ୍ନ ତୁମମାନଙ୍କୁ କମେଣ୍ଟ ମାଧ୍ୟମରେ ଉତ୍ତର ଦେବାକୁ ହେବ। ପ୍ରଶ୍ନଟି ହେଲା, Which is the longest national highway in Odisha? ଓଡ଼ିଶାର ବୃହତ୍ତମ ଜାତୀୟ ରାଜପଥ କ'ଣ? Option A NH 16, option B NH 49, option C NH 55, option D NH 43। ତେବେ ସାଙ୍ଗମାନେ, ଏହି ପ୍ରଶ୍ନର ଉତ୍ତର ଯେଉଁମାନେ ବି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।